କଂଗ୍ରେସ 2024 ପାଇଁ ଏକାଥରେ ପ୍ରସ୍ତୁତ। ଆଉ ଏ ଛୋଟ ଫୋଟ ବଜେଟକୁ ଅନେଇନି। ଏକାଥରେ କଂଗ୍ରେସ 2024 ପୂର୍ଣ୍ଣାଙ୍ଗ ବଜେଟ ଆଣିବ ଓଡ଼ିଶାର ବିକାଶ ପାଇଁ।
କିନ୍ତୁ ଏ ବଜେଟରେ ମଦରୁ 50 ଖସିଛି।
ମୁଁ ଜାଣିନି। ଆଏ 50 କୋଟି ମାତ୍ର ଇନକମ୍ ହେଉଥିଲା ମଦରେ ମୁଁ ମନ୍ତ୍ରୀ ହେଲା ପର୍ଯ୍ୟନ୍ତ। କିଛି ନାହିଁ, ଖାଲି ଯେଉଁ ହୋଲସେଲର ଖାଇଯାଉଥିଲେ ସବୁ 10 20ଟା ହୋଲସେଲ ମଦ। ଗୋଟେ ମଦ କର୍ପୋରେସନ କରିଦେଲି, କର୍ପୋରେସନ ମଦ କିଣିବ, ରିଟର୍ନକୁ ଦେବ, ସେ ମଦରେ ଗୋଟେ ଟାକ୍ସ ବସିବ 11,500 କୋଟି, ସ୍ୱପ୍ନ ବାହାରେ। ତେଣୁ ଏ ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ନୁହଁ, କ୍ଷୁଦ୍ର ବଜେଟ୍, କାମଚଳା ବଜେଟ୍।
ଆଜ୍ଞା, ଜଣେ ଓଡ଼ିଆ ଯାତ୍ରା ଅଭିନେତା ମାନେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି।
ମୁଁ କାଲି କହିଛି ଦୈତାରୀ ପଣ୍ଡା।
କାଲି ସେ ଭୁଲ ବି ମାଗିଛନ୍ତି କି ସେ ଭୁଲ
ଯାହା ମାଗି ସାରିଲେଣି। ଆଉ ମୁଁ କାଲି କହିଲା ପରେ ହଁ, ଯାହା ହଉ ତ ମିଡ଼ିଆଙ୍କ ପାଇଁ ଦୈତାରୀ ପଣ୍ଡା କ'ଣ, କିଏ କ'ଣ, ଏ ମିଡ଼ିଆ ଜରିଆରେ ସବୁ ସିଧା ହେଇଯାଉନି।
ଆପଣ କହିଲା ପରେ।
ଯେତେ ବଙ୍କା, ଯେତେ ନେତା, ଯେତେ ପାଟୁଆ, ଯେତେ ଜ୍ଞାନୀ, ଯେତେ ଆଡ଼ମିନିଷ୍ଟ୍ରେଟର, ଯେତେ ଇଞ୍ଜିନିୟର, ଯେତେ ଡାକ୍ତର, ତମ ମିଡ଼ିଆଙ୍କ ପାଇଁ ସିଧା ହେଇଯାଉନି, ନହେଲେ ବଙ୍କା ହେଇକି ଯାଉଥିଲେ।
ଓଡ଼ିଶାରେ ତିନି ହିରୋଇନ ଲଢ଼େଇ କରୁଛନ୍ତି ସୋସିଆଲ ମିଡ଼ିଆରେ ଭାଷାକୁ ନେଇ, କ'ଣ କହିବେ?
ନା, ହିରୋଇନକୁ ଫ୍ରିଡ଼ମ୍ ଦିଅ। ମିଡ଼ିଆ ଭାଇମାନେ ତାଙ୍କୁ ଇଆଡ଼ୁ ସିଆଡ଼ୁ କାଲୁବାଲୁ କରନି।
ନିଶା।
ଟିକେ ନାଇଁ, ରାନୀ ବଢ଼ିଆ, ନିଶା ବଢ଼ିଆ, ରାଣୀ ବି ବଢ଼ିଆ, ବଢ଼ିଆ କଳାକାର ସେମାନେ।
ରାନୀ, କ'ଣ କହିବେ?
ଲୋକ ଆକୃଷ୍ଟ ତାଙ୍କ ଆକ୍ଟିଂରେ। ତାଙ୍କ
ସୋଦିକି ସୋସିଆଲ ମିଡ଼ିଆ ଖରାପ କରୁଛନ୍ତି, ଛୁଆମାନେ ମୋବାଇଲ ଧରୁଛନ୍ତି। ତାଙ୍କୁ କହିଲାରୁ କହୁଛନ୍ତି ଛୁଆମାନଙ୍କୁ ମୋବାଇଲ ଦିଅନି।
ନାଇଁ, ଭାଷା ଫାଷା ପ୍ରୟୋଗ କରିବା ଉଚିତ ନୁହଁ। ତିନି ହିରୋଇନ ଯାକ ଲାଙ୍ଗୁଏଜ ସିଧା କର। ଜଣେ ଭଦ୍ର ମହିଳା ତମେମାନେ, ତମର ସୁନାମ ରହିଛି। ତମେ ଯୁଆଡ଼େ ଗଲେ ଲୋକ ତମ ପଛରେ ଗୋଡ଼ଉଛନ୍ତି। ଈଶ୍ୱର ତମକୁ ସୌନ୍ଦର୍ଯ୍ୟ ଦେଇଛି, ସୁନ୍ଦର କରିଛି, ସୁନ୍ଦରୀ କରିଛି। ତମ ପାଟିରେ ଅସୁନ୍ଦର ଭାଷା ବାହାରିବାଟା ଉଚିତ ନୁହଁ।